ଅପ୍ରତ୍ୟାଶିତ ଆବିଷ୍କାରର ଉଲ୍ଲାସ, ଇଉରେକା! ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର କଥା। ସନ୍ଧ୍ୟା ସମାଗତ। ସାଇରାକ୍ୟୁସ୍ ନଗରୀର ସମ୍ଭ୍ରାନ୍ତ ନରନାରୀଗଣ ସାର୍ବଜନୀନ ଉଦ୍ୟାନ ଭିତରେ ବା ଜଳାଶୟ ତୀରରେ ଅଳସ ପଦଚାରଣାରେ, ଗଳ୍ପସପରେ ରତ। କଦାଚିତ୍ ଗୀତବାଦ୍ୟରେ ମୁଖରିତ ରାଜପଥ। ହଠାତ୍ ସବୁ ଧ୍ୱନିକୁ ଟପି ଶୁଭିଲା ଏକ ଅସ୍ୱାଭାବିକ ଉତ୍ତେଜନାପୂର୍ଣ୍ଣ କଣ୍ଠସ୍ୱର। କେହି ଜଣେ ଚିତ୍କାର କରି କହୁଛି, "ପାଇଗଲି, ପାଇଗଲି!" ବିସ୍ମିତ ପଥଚାରୀମାନେ ଅଟକିଗଲେ। ଚିତ୍କାର ନିକଟତର ହେଲା। ଜଣେ କେହି ଶ୍ମଶ୍ରୁବନ୍ତ ବ୍ୟକ୍ତି ଦୌଡ଼ୁଛନ୍ତି ଏବଂ ସେହି ଶବ୍ଦଟିର ପୁନରାବୃତ୍ତି କରୁଛନ୍ତି। ଲୋକଙ୍କ ବିସ୍ମୟର ସୀମା ରହିଲା ନାହିଁ। ସେ ବ୍ୟକ୍ତିଙ୍କୁ ନଗରୀର ଅଧିକାଂଶ ଲୋକେ ଚିହ୍ନିଥିଲେ ଓ ସମ୍ମାନ କରୁଥିଲେ। ସେ ଜଣେ ବୈଜ୍ଞାନିକ ଓ ଉଦ୍ଭାବକ। ନାମ ତାଙ୍କର ଆର୍କିମିଡିସ୍। ତାଙ୍କ ଦୌଡ଼ ଏବଂ ଚିତ୍କାରଠାରୁ ଯାହା ଥିଲା ଆହୁରି ଅଧିକ ବିସ୍ମୟକର, ତାହା ହେଲା ସେ ଉଲଗ୍ନ ଭାବରେ ଦୌଡ଼ୁଥିଲେ। ଲୋକେ ହସିବେ ନା ବିବ୍ରତ ହେବେ ବୁଝିପାରୁନଥାନ୍ତି। କେହି କେହି ମନ୍ତବ୍ୟ ଦେଉଥାନ୍ତି, "ହାୟ, ଭଦ୍ରଲୋକ ହଠାତ୍ ପାଗଳ ହୋଇଗଲେ।" କଥା ହେଲା, ବୈଜ୍ଞାନିକ ମହୋଦୟ ନଗରୀର ଏକ ବିଶେଷ ବିଳାସପୂର୍ଣ୍ଣ ସ୍ନାନାଗାରକୁ ଯାଇଥିଲେ। ଲୁଗାପଟା ଖୋଲିକରି ସ୍ନାନ କରୁଥିଲେ। ହଠାତ୍ ସେ ସ୍ନାନାଗାରରୁ ଗୋଟାଏ ଲମ୍ଫ ଦେଇ ଉପରକୁ ଉଠିପଡ଼ି ଲୁଗାପଟା ନ ପିନ୍ଧି "ପାଇଗଲି, ପାଇଗଲି" ରଡ଼ି ଛାଡ଼ି ଘରମୁହାଁ ଦୌଡ଼ିବାକୁ ଆରମ୍ଭ କରିଦେଲେ। ରହସ୍ୟ ଉଦ୍ଘାଟନ ହେଲା ଯଥା ସମୟରେ। ରାଜା ଜଣେ ସୁନାରୀକୁ ଗୋଟାଏ ମୁକୁଟ ନିର୍ମାଣ କରିବା ନିମନ୍ତେ କିଛି ସୁନା ଦେଇଥିଲେ। ମୁକୁଟ ତିଆରି କରି ସୁନାରୀ ସେ ଗୋଟିକ ଆଣି ରାଜାଙ୍କୁ ଦିଅନ୍ତେ କେହି କେହି ସଭାସଦ୍ ସନ୍ଦେହ କଲେ କି ସେ ସେଥିରେ ରୂପାଖାଦ ମିଶାଇ କିଛି ସୁନା ଆତ୍ମସାତ୍ କରିଛି। ରାଜା ଆର୍କିମିଡିସ୍ଙ୍କ ଜ୍ଞାନ ଉପରେ ବହୁତ ଆସ୍ଥା ରଖୁଥିଲେ। ସେ ମୁକୁଟ ଗୋଟିକ ତାଙ୍କୁ ଧରାଇ ଦେଇ ସନ୍ଦେହର ସତ୍ୟାସତ୍ୟ ନିରୂପଣ କରିବାର ଦାୟିତ୍ୱ ଦେଇଥିଲେ। ଆର୍କିମିଡିସ୍ ବଡ଼ ଅଡ଼ୁଆରେ ପଡ଼ିଥିଲେ। କେମିତି ସେ ରାଜାଙ୍କ ନିର୍ଦ୍ଦେଶ ପାଳନ କରି ମୁକୁଟରେ ଖାଦ ମିଶିଛି କି ନାହିଁ ଜାଣିବେ? ଏହି କଥା ଭାବି ଭାବି ସେ ସ୍ନାନାଗାରକୁ ଯାଇଥିଲେ। ସେଠାରେ ଗୋଟାଏ ଜଳଭର୍ତ୍ତି କୁଣ୍ଡରେ ପଶିବା ମାତ୍ରେ କୁଣ୍ଡର କିଛି ଜଳ ଉଛୁଳି ତଳକୁ ଗଡ଼ିଗଲା। ହଠାତ୍ ସେ ବୁଝିଲେ, ଜଳ ପରିପୂର୍ଣ୍ଣ ଏକ ପାତ୍ରରେ କୌଣସି ସ୍ଥୂଳ ବସ୍ତୁ ପ୍ରବେଶ କଲେ ବସ୍ତୁଟିର ଆୟତନ ପରିମିତ ଜଳ ପାତ୍ରଚ୍ୟୁତ ହେବ। ଏକ ନିର୍ଦ୍ଦିଷ୍ଟ ଓଜନର ସୁନାର ଆୟତନ ଯାହା, ସେହି ଓଜନର ରୂପାର ଆୟତନ ତାହାଠାରୁ ଅଧିକ। ଏହି ସୂତ୍ର ଅବଲମ୍ବନ କରି ସେ ରାଜାଙ୍କ ସନ୍ଦେହ ନିରସନ କରିପାରିବେ। ଏକଥା ମୁଣ୍ଡକୁ ଆସିଯିବା ମାତ୍ରେ ସେ "ଇଉରେକା" ବା ପାଇଗଲି ବୋଲି ଉଲ୍ଲାସମୟ ଧ୍ୱନି ଦେଇ ଘରମୁହାଁ ଦୌଡ଼ିଥିଲେ। କୌଣସି ଗୋଟିଏ ସମସ୍ୟାର ସମାଧାନ ଦିଗରେ ସୂତ୍ରଟିଏ ମିଳିଗଲେ ଅଥବା ଆକସ୍ମିକ ସାଫଲ୍ୟରେ ଜଣେ ଉତ୍‌ଫୁଲ୍ଲ ଭାବରେ କହିଥାଏ, "ଇଉରେକା!" ସଚରାଚର ଏହା କୌଣସି ଏକ ଆବିଷ୍କାର-ଜନିତ ସାଫଲ୍ୟର ଘୋଷଣା। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।